ସବୁବେଳେ ମାରିବ ଝାଡ଼ୁ, ଦିନକୁ 10 ଟଙ୍କା ନେବ। ଚକୋଲେଟ୍ ଏତେ ସାରା ଆଣିଛ, ଅନାଦି କହୁଛି ଅନାଦି ଗୋଟେ ଖାଇଦେ, ଅନାଦି ଚକୋଲେଟ୍ ଖାଇଲେ ବି ଗ୍ୟାସ୍ ହବ।
ଆଳୁ ଚୋଖା ଆଉ ଡାଲି।
ରାତିରେ ମହାନ୍ତି ପାଖରେ ଶୋଇବେ, ନହେଲେ ଆଲୋନା ପାଖରେ ଶୋଇବେ। ମାଛ ଶୋଇବାଟା ଫାଇନାଲ ଯୋଉଠି ହେଲେ। Hello guys, welcome to my new vlog. ମୁଁ ଆସିଛି ଆପଣମାନଙ୍କ ନୂଆ ଭିଡ଼ିଓ ପାଇଁ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରୁନାହାନ୍ତି। ଆଉ ଏବେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ଆଜି ଆମର ମାନେ ଉଠୁ ଉଠୁ ପୁରା ଲେଟ୍ ହେଇଗଲାଣି। କାଲି ଛୁଟି ଥିଲା, ଗରମରେ ଶୋଇ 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 ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଥିଲା। ମାର୍କେଟରେ ଥଣ୍ଡା ଫଣ୍ଡା ପିଇ ଦେଇ ଆଇଲୁ, ପୁରା ମାନେ ଥଣ୍ଡା ଧରି ପକେଇଲା। ପୁରା ଶୋଇଛୁ, ଆସିକି 8ଟା ବାଜିଲାଣି, ନିଦ ଆସିଛି। ମହାନ୍ତି ଆସି କବାଟ ବାଡ଼ଉଛନ୍ତି, ଉଠେ, ଉଠ ଉଠ, ରୋଷେଇ କଂସା ଦିଆ। ସଂକ୍ରାନ୍ତି ହେଲା, ସଂକ୍ରାନ୍ତିରେ ପୁଣି ସଂକ୍ରାନ୍ତି, କାଲି ସଂକ୍ରାନ୍ତି ମୁଁ କଥା ହେଉଥିଲି ସଂକ୍ରାନ୍ତି ସାଙ୍ଗଟା ସହ, ସଂକ୍ରାନ୍ତି କହୁଥିଲା, ମନେ ପଡ଼ୁଥିଲା। ପୁଣି ଏବେ ସଂକ୍ରାନ୍ତି ଉଠୁ ଉଠୁ ଭୁଲି ପକେଇଲୁ। ଆଉ ଉଠୁ ଉଠୁ 7:30, 7ଟା, 8ଟା ବାଜିଲାଣି, 8ଟା ବାଜିଲାଣି। ଆମେ ଏଇନା ଉଠିଲୁ। ଉଠିକି ମାନେ ଏଠି ଗରମରେ ହାତ ବାହାରିଗଲାଣି। ଦେଖ ଦେଖ, ଗରମରେ ବାହାରୁଛି କଣ ସବୁ କିଛି ବାହାରୁଛି। ମୁଁ ଉଠିଲି, ଆଲୋନା ଉଠି ପଳେଇଲା। ଅନାଦି ଏଇ ଏଠି ଘୁରି ଘାରି ହେଇକି ପଡ଼ିଛି, ଘୁରି ଘାରି ହେଇକି ପଡ଼ିଛି। ମୁଁ ଏଠି ଉଠିକି ଟିକେ ଭିଡ଼ିଓଟା ବନେଇଦେବା। ସେପଟରୁ ମୁଁ ତାକୁ ଭିଡ଼ିଓ ଫିଡ଼ିଓ ବନେଇ ହଉନା, ଅସନା ପଡ଼ିଲାଣି, ଭିଡ଼ିଓ ଫିଡ଼ିଓ ବନେଇ ହଉନା। ଯାଇକି ସାଇଡ଼୍ ପରେ ବନେଇବା, ନହେଲେ ନାହିଁ ବାଟରେ କେଉଁଠି ବନେଇବା। ସେ ରୁମ୍ରେ ଆଉ ଭିଡ଼ିଓ ବନେଇବା ନା, ଅସନା ପଡ଼ିଲା ମାନେ ଭିଡ଼ିଓ ଅସନାରେ ନଥିବୁ, ସେତେବେଳେ ବନେଇବା ଭିଡ଼ିଓ। ଆଜି ଏବେ ତ ଡାଲମା ଫାଲମା କରୁଥିବ। ଡାଲମା ଫାଲମା କରିସାରିଲେ ତାପରେ ଡାଲମା କରିଥିବ, କ'ଣ କରିବେ, ଡାଲମା କରୁଥିବେ। ଡାଲମା ସରିଲା ପରେ ମୁଁ ଏଇନା ଯିବି ବ୍ରସ୍ ଫ୍ରସ୍ କରି ଆମ କାମ ନିତ୍ୟକର୍ମ ସାରି ଦେଇକି ଆଉ ତାପରେ ଖାଇବା। ପେଟ ପୂଜା ତ ଆଗେ, ତାପରେ ଯାହା ହେଉଛି ଆଗେ ପେଟ ପୂଜା ଦରକାର ନା କ'ଣ? ପେଟ ପାଇଁ ଏତେ ନାଟ, ପେଟ ପୂଜା ନହେଲେ କିଛି ହେବନି। ଆଉ ପେଟ ପୂଜା ଟିକେ ଗୁଳମାଳ ହେଲା, ସଇଲା ତ ଆଉ କିଛି କେହି ଅଟକେଇ ପାରିବେନି। ପେଟ ପୂଜା ଯଦି ଗୁଳମାଳ ହେଲା, ଆଉ କେହି ଅଟକେଇବେନି। ଏଭଳିଆ ତ ସଂକ୍ରାନ୍ତିରେ ଭାବୁଥିଲି ମେଟାଲ ଆସିଲା, କ'ଣ ମନ୍ଦିର ଯାଇଥାନ୍ତା। କାଲି ମେଟେରିଆଲ ପଳେଇଲା, କାମ କରିବି, ମେଟେରିଆଲ ପଳେଇଲା, କାମ ହବ। ତାର ବସିକି ଏଠି ଶୁଁ ଶୁଁ ହେଉଛି। ଦେଖିପାରୁଥିବ, ଆମର ମୁଣ୍ଡ ଉପରେ ଖଇନି ଥୁଆ ହେଇଛି। ମୁଁ ଖାଏ ମାନେ ମୁଁ ଖାଏନା, ଆଲୋନା ତାର ଖାଇ ରଖିଛି ମୁଣ୍ଡ ଉପରେ। ଆଉ ଆମର ତ କମଳ ଫମଳ ଦେଖିବ, ସବୁବେଳେ ଏଇଭଳିଆ ବ୍ୟସ୍ତ। କମଳ ଫମଳ ଉଠେଇକି ପୁଣି କମଳ ଫମଳ ଘୁରି ହେଇ ପଡ଼ିଲୁ। ଘୁରି ହେଇକି ପୁରା ବରାବର 8:30 ହବ ଉଠିକି ପୁରା ବସିକି ଖାଇମୁ। ଡ୍ରେସ୍ ପିନ୍ଧି ଦୌଡ଼ିମୁ, ଆଉ ରୁହା ରୁହି ନାହିଁ, ଦୌଡ଼ିକି ଯିବୁ ସାଢ଼େ ଏକାଥର। ଯାହା ଅଳସୁଆ ଲାଗିବ, ପୁଣି ସକାଳୁ ଉଠା ହେଉଛି ଜଲ୍ଦି, ଟିକେ ଜଲ୍ଦି ଉଠନ୍ତୁ, ଅଳସୁଆ ଫଳସୁଆ ଲାଗନ୍ତା ନା। ଆମେ ତ ଠିକ୍ ଉଠୁଛ 8ଟା, 8:30, ଏ ଅଧଘଣ୍ଟା ଭିତରେ ସବୁ କାମ ସାରି ଖାଇମୁ ପିଇମୁ ଦୌଡ଼ି। ଆଉ ଯାଇକି ଏଥର ନିଦ ଭାଙ୍ଗିନି ବରାବର। ତାପରେ ଯାଇକି ମେଟେରିଆଲ ଆଜି ବହୁତ ମେଟେରିଆଲ କାଢ଼ି କାଢ଼ି ଆଜି ଯାହା ସକାଳୁ ଖରାବେଳେ ଆସିଥାନ୍ତା, ଯେଉଁଭଳିଆ ଖରା ହେଉଛି, ମେଟେରିଆଲ କାଢ଼ିକି ପାଣି ମରିଯାଇଥାନ୍ତା। ଯାହା ହଉ, କାଲି ରାତିରେ, କାଲି ଖରାବେଳେ ଆସିଥିଲା, 3ଟା ଖଣ୍ଡେ ବେଳେ ଆସିଥିଲା। କାଲି ଆମେ ଛୁଟି ଥିଲା ମାନେ ଆମେ କାଢ଼ି ନଥିଲୁ। ଯାଇକି ଆଜି ତ କାଢ଼ିବୁ, ଆଜି କାଢ଼ିବୁ। ଏଇଗୁରା ବାହାରୁଛି କ'ଣ ଏଗୁରା ସବୁ ଦେଖିବ, ଏଗୁରା ସବୁ କ'ଣ ବାହାରୁଛି ହାତରେ ସବୁ।
ଇଏ ହେଲା।
ସେ ମାଛ ଭିତରେ ଯୋଉ ପାଣି ଥିଲେ, ସେ ପାଣି ପଶି ସେ ବାହାରୁଛି ସବୁ।
ଥଣ୍ଡା ପ୍ରବଳ ହେଇଯାଇଛି।
ଖରା ବି ବାହାରିଲାଣି ଆଜି। ଏ ଖରା ବାହାରି ପଡ଼ିଲାଣି, ଖରା ବାହାରିଲେ ହଉ। ଆମେ ଏବେ ଯିବା ବ୍ରସ୍ ଫ୍ରସ୍ କରି, ଲାଟ୍ରିନ୍ ଫାଟ୍ରିନ୍ କରିକି ଖାଇ ଦେଇକି ଯିବା। ତାପରେ ଦେଖାହବ ସାଇଡ଼୍ ପରେ। ଆଉ ଏଠି ଭିଡ଼ିଓ ବନେଇ ହଉନା, ତାପରେ ସାଇଡ଼୍ ପରେ ଦେଖାହେବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ମୁଁ ସାଇଡ଼୍ ପରେ। ଦେଖନ୍ତୁ, ଆମେ ଏବେ ଡ୍ୟୁଟି ବାହାରି ପାଇଲୁ। ଆମ ଅନାଦି ଏବେ ଝାଡ଼ୁ ମାରୁଛି, ଦେଖିପାରୁଥିବ। ଅନା ଦେଖ, ଅନାଦି ଝାଡ଼ୁ ମାରୁଛି। ମୁଁ ତାକୁ କହୁଛି ଝାଡ଼ୁ ମାରିବି ମାନେ, ଝାଡ଼ୁ ମାରିବି ମାନେ ଦିନକୁ 10 ଟଙ୍କା ଦିଆହବ। ସେ ସେଇପାଇଁ ଝାଡ଼ୁ ସବୁବେଳେ ପାଇଁ ମାରୁଛି। ସବୁବେଳେ ମାରିବ ଝାଡ଼ୁ, ଦିନକୁ 10 ଟଙ୍କା ନେବ। ହେଲା, ଆଉ ଆମର ତ ସଂକ୍ରାନ୍ତିରେ ଆଇଁଷ ବାସ୍ନା ପୁରା ଉଡୁଛି, ମହକୁଛି। ଆଉ ପରଫ୍ୟୁମ୍ ଆଣିଥିଲୁ, ପରଫ୍ୟୁମ୍ ପକା ହେଇଛି, ଆଇଁଷ ବାସ୍ନା ପୁଣି ଆଉଛି। ପରଫ୍ୟୁମ୍ ସୁନଟାରେ ମାଛ ଧରିକି ଆଣିଲୁ, ପରଫ୍ୟୁମ୍ 90 ଟଙ୍କା ଦେଇକି କିଣିକି ଆଣିଥାନ୍ତେ, ପରଫ୍ୟୁମ୍ ସରୁଛୁ। ଏଇଭଳିଆ ବୁଦ୍ଧି ଆମ ସବୁ ସଂକ୍ରାନ୍ତି। ଆଉ ଗୋଟେ ଦେଖ, ଆଜି ସଂକ୍ରାନ୍ତି, ଆମ ରୁମରେ ମାଛ ଧରା ହେଇଛି, ସବୁ ଜିଆ ହେଇଛି। କଣ ଖାଇବ ତମେ କୁହ?
ଆଉ ଆମ ତୁଳସୀ ଗଛ ଏଇଠି ଅଛି। ଆମ ତୁଳସୀ ଗଛ ଦେଖିଲା ବେଳକୁ ମାଛ ସେଇଠି ଅଛନ୍ତି ପୁରା। ମାଛ ରାତିରେ ମହାନ୍ତି ପାଖରେ ଶୋଇବେ, ନହେଲେ ଆଲୋନା ପାଖରେ ଶୋଇବେ। ମାଛ ଶୋଇବାଟା ଫାଇନାଲ ଯୋଉଠି ହେଲେ। ହଁ, ଶୋଇ ସାରିଲା ପରେ ଆମେ ଏବେ ଖାଇ ପିଇକି ଦେଖ, ଆମେ ହେଲମେଟ, ଜ୍ୟାକେଟ, ଲେଭର ସବୁ ବାହାରି ପଇଲୁ ଯିମୁ ଡାଇରେକ୍ଟ କାମ କରିବା ପାଇଁ। କାମ କଣ ଫିଟିଂ ଆଜି ନଥିଲା, କାଲି ନଥିଲା, ମାନେ ଛୁଟି ଥିଲା। ଆଜି ଫିଟିଂ ଫିଟିଂ କଢ଼ା ହବ, ତାପରେ ଡାଇରେକ୍ଟ ଦେଖା ହବ ସିଟିଂ। ରହୁଛି ଏବେ, ସେଠି ଦେଖା ହବ। ଆମେ ଏବେ ପଳେଇ ଆସିଛୁ ସାଇଡ୍ ଉପରକୁ। ଦେଖନ୍ତୁ, ଆମର ସବୁ ରୁମ୍ରେ ତାଲା ଫାଲା ପକେଇକି ଏପଟରେ ଆମର ଅନାଦି ବଇଛି। ସେପଟେ ଦେଖ, ସେ ଯୋଉ ଆମର ଗାଡ଼ି ଦେଖାଯାଉଛି ନା, ସେଇ ଗାଡ଼ି ଆମର ମେଟେରିଆଲ ଆଇଛି। କାଲି ମେଟେରିଆଲ ନଥିଲା, ମେଟେରିଆଲ ଆଇଛି। ମେଟେରିଆଲ କଢ଼ା ହବ ସେ ଗାଡ଼ିରେ। ବହୁତ ମେଟେରିଆଲ ଆଇଛି, ଦେଖିପାରୁଥିବ। ମେଟେରିଆଲ ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇ ବିଲ୍ଡିଂ ଆମର, ଏଇଠି ଆମର ଷ୍ଟୋର, ଏଇଠି ପାଇପ୍ ରହିବ, ଏଇଠି ଆମର ସବୁ କାମ ଫାମ ହବ। ଆଉ କାମ ବି ପଛରେ ବିଲ୍ଡିଂ ଅଛି, ଯୋଉ ପଛରେ ବିଲ୍ଡିଂ ସେ ବିଲ୍ଡିଂ କାମ ହଉଛି ଆମର। ଆଉ ଫିଟିଂ ସବୁ ସେଟିଂ ବୁହା ହବ, ଏଇଠି ବୁହା ହବ। ମୁଁ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛି, ଦେଖ, ଜୁମ୍ କରି ଦେଖାଉଛି। ଏଇଠି ଆମର ପାଇପ୍ ରହିବ, ଦେଖ, ଏଇଠି ରହିବ ପାଇପ୍। ଏଇଠି ଆମର ସବୁ ଦେଖ, ଏଇଟା ଆମର D6 building ଆମର ଏଇଟା। ଏଇଠି ଦେଖ, କଢ଼ା ହେଲା। ଦେଖ, ଆମ ପାଇପ୍ ସବୁ ଫିଟିଂ ସବୁ କଢ଼ା ହେଲା। ଦେଖ, ପ୍ରଥମେ ଆମ ଲୋକ ସବୁ ଅଛନ୍ତି। ଆମେ ସେଠି ଯିବା, ଦେଖିବା କଣ ହଉଛି, ସେଇଠିକି ଯିବା। ଦେଖ, ଆମେ ଯାଉଛୁ ଏବେ, ଆଲୋନା ହେରିକା ଅଛନ୍ତି। ଦେଖୁଛୁ, ଆମର ସେଇଠି ଫିଟିଂ ପୁରା ସରିଗଲା। ଆହୁରି ଫିଟିଂ କଣ୍ଟେନର ଭିତରେ ଫୁଲ୍ ଅଛି, ଦେଖିପାରୁଥିବେ। ଏପଟେ ସାଙ୍ଗମାନେ ବସିକି ଝାଳ ନାଳ ପୁରା ଆଣ୍ଠେଇ ହେଇଗଲେଣି। ଆଉ ଦେଖ, ଦେଖ, ଦେଖନ୍ତୁ, ଆମର ତ ଏବେ ଫିଟିଂ ଫିଟିଂ କଢ଼ା ସଇଲା, କଣ ଅଧା ଅଧା ସଇଲା, ଅଧା ଅଛି, ଅଧା ଅଛି। ଏଠି ଆମେ ପଳେଇ ଆଇଲୁ ଖାଇବା ପାଇଁ। 1:30 ହେଲାଣି, ଖାଇବା ପାଇଁ ଆସିଲୁ। ଖାଇକି ଏବେ ଆସିଲି। ଦେଖନ୍ତୁ, ପାଇପ୍ ମାନେ କଢ଼ା ହଉଥିଲା, ବାଜିଲା ଏତେ ଜୋର ମୁଣ୍ଡରେ। ଆଉ ଟିକେ ମାନେ ହେଲମେଟ୍ ହେଇଥିଲା, ହେଲମେଟ୍ ମୁଣ୍ଡରେ ବାଜିଲା, ଆଉ ଟିକେ ହେଲେ ଫୁଟିଯାଇଥାନ୍ତା। ଟିକେ ଅଳ୍ପ ବାଜିଛି, ଫୁଟି ଯାଇଛି। ଇଏ ମାନେ ସବୁ ଚଳିବ ନା, ଆଉ ଟିକେ ଅଧିକ ହେଇଯାଇଥାନ୍ତା ତାହେଲେ କଣ ଗୋଟେ ହେଇଥାନ୍ତା। ବାହାରିଛି। ଆମେ ଖାଇ ପିଇକି ଆଇଲୁ ଏବେ। ଗରମ ତ ଜୋର ହଉଛି, ମାନେ କହି ହଉନି, ଏତେ ଜୋର ଗରମ ହଉଛି, ପ୍ରବଳ ଜୋର ଗରମ ହଉଛି। ମୁଣ୍ଡ ଫୁଣ୍ଡ ଦେଖନ୍ତୁ, ଚୁଟି ବି ଝାଳ ହେଇଗଲାଣି। ତମେ କଣ କହିବ ଆଉ ହେଲା। ଆଉ ଚୁଟି ଝାଡ଼େଇ ଗଞ୍ଜି ଫଞ୍ଜି ଝାଳ ହେଇଗଲାଣି ସବୁ ହେଇ। ଆମର ଡାଲମା ହେଇଥିଲା ଆଉ ସୋୟାବିନ, ସରି, ଏଣ୍ଡୁଅ ଅଣ୍ଡା, ଡାଲମା ଆଉ ଏଣ୍ଡୁଅ ଅଣ୍ଡା ହେଇଥିଲା। ଖାଇଦେଲୁ। ଖାଇଦେଇକି ଏବେ ଆସି ଟିକେ ରେଷ୍ଟ ନେବା। ଗରମ ତ ହଉଛି, ରେଷ୍ଟ ନେବ। ଏଇ ଘର ଭିତରେ ଫ୍ୟାନ୍ ବି ବୁଲଉନା ଆମେ ଗରମ ପାଇଁ। ହବ ଯଦି ପଳେଇବା ଗଛ ମୂଳକୁ, ନହେଲେ ଏଠି ବସିବା। କୋଳି ଗଛ ମୂଳ ଯାଆନ୍ତେ, କୋଳି ଗଛ ମୂଳରେ ଲୋକ ସବୁ ବଇଛନ୍ତି, ସେଥିପାଇଁ ଯାଇ ହଉନି। ଆମେ ଏଇଠି ବସିବା, ଗରମ ହଉ ଗରମ। କାଲି ତ କମ୍ବଳ ଘୋଡ଼େଇ ଶୋଇଥିଲୁ, ଆଜି ବି ଶୋଇବା ସେଇଭଳିଆ। ଆଉ ହଉ, ଏବେ ଟିକେ ରେଷ୍ଟ ଫେଷ୍ଟ କରିଦେବା, ତାପରେ ଆମର ଫିଟିଂ ଫିଟିଂ କଢ଼ା ହବ, ତାପରେ ଦେଖାହବ। ଦେଖନ୍ତୁ, ଆମର ଏବେ ରୁମରୁ ପଳେଇ ଆଇଲୁ ପୁରା, ମାନେ ରୁମରେ ଗରମ ହଉଥିଲା, ମାନେ ରୁମରୁ ପଳେଇ ଆଇଲୁ। ଆସିକି ଆମର ଦେଖୁଥିବ ପଛରେ ଆମ ବ୍ୟାକଗ୍ରାଉଣ୍ଡରେ କୋଳି ଗଛ ଅଛି। କୋଳି ଗଛ ପାଖରେ ପହଞ୍ଚି ଯାଇଛି। ଅନା ହେରିକା କୋଳି ବାଡ଼ଉଛନ୍ତି ଖାଇବା ମିନି। ଦେଖ, ମୁଁ ଦେଖଉଛି, ଅନା ହେରିକା କୋଳି ବାଡ଼ଉଛନ୍ତି ଖାଇବା ମିନି। ଆମେ ଟିକେ ଦେଖିବା କୋଉ ଭଳିଆ ବାଡ଼ଉଛନ୍ତି। ଦେଖ, ମୁଁ ଦେଖଉଛି। ଅନାଦି, ଏ କଣ କରୁଛୁ ଆରେ? ଦେଖିପାରୁଥିବ।
ଏଇଟା ଯୋଉଟା ନୁହଁ।
ଦେଖିପାରୁଥିବ, ଆମର କୋଳି ଗଲା। ଦେଖ, ମୁଣ୍ଡ ହେଲମେଟ ପିନ୍ଧି ଆସିବା ଦରକାର ଏଠି, ନହେଲେ ମୁଣ୍ଡ ଫୁଣ୍ଡ ଫାଟିଯିବ। ଏ ଫାଟିଦେଲେ ରେ, ଫାଟିଦେଲେ ମୁଣ୍ଡରେ, ମୁଣ୍ଡ ଫାଟିଦେଲେ। ଦେଖିପାରୁଥିବେ କୋଳି ଆମର କୋଉ ଭଳିଆ ପୁରା ଜନ ଟେଷ୍ଟି ଟେଷ୍ଟି କୋଳି ପୁରା ଆମର, ଦେଖିପାରୁଥିବେ। ଇଏ ଆମର ମହାନ୍ତି ବାବୁ ଏଠି କୋଳି ଉଠୁଛନ୍ତି। ଆମର ଏଠି ଅନାଦି, ମୁଁ କୋଳି ଧରିଛି। ଆମର ଯୋଉ ଭାତ ଖାଇସାରି ଯୋଉ କୋଳି ଖାଇବାଟା ଯୋଉ ଟେଷ୍ଟି ଟେଷ୍ଟି ଅଛି, କହିଲେ ନ ସରେ। ଯିଏ ଖଟା ଖାଇଛନ୍ତି ଯୋଉ ପିଲାମାନେ, ସେମାନେ ଜାଣିପାରିବେ, ଆଉ ଯେଉଁମାନେ ଖଟାକୁ ପସନ୍ଦ କରନ୍ତିନି ସେମାନେ ଜାଣିପାରିବେନି। ଦେଖନ୍ତୁ, ଆମେ ଆସିଗଲୁ। ଦେଖ କୋଳି ମାନେ ଟିକେ ପୋଛିଦେବା, ଗଛରୁ ତ ଏବେ ଛିଣ୍ଡେଇଲା। ଦେଖ, ପୁରା ମାନେ ବରକୋଳି କି ଗୟା କୋଳି ଜାଣିପାରିବ ନା। ଖାଇ ଦେଖିବା। ଏକଦମ ବଢିଆ ଲାଗୁଛି, ପୁରା ମିଠା ଲାଗୁଛି। କଷା ଥିଲା ଆଗରୁ, ଏବେ ମିଠା ହେଇଯାଇଛି। ପାଚିଛି ନା, ସେଥିପାଇଁ ମିଠା ହେଇଯାଇଛି। ହଁ, ଦେଖନ୍ତୁ, ଆମ ସଙ୍ଗାତ ହେଇ ମୁହଁ ଗଳେଇଛନ୍ତି ଏପଟେ, ଦେଖିପାରୁଥିବ। ଆମର କୋଳି ଖାଉଛେ ଆମେ। ସିଏ ବି କୋଳି ମାଗିଲାଣି, ଦେଖିବା। ଆମର ମହାଜନା ପକେଇଲେ ପୁରେଇଲେ ପୁଳି କୋଳି। ଅନାଦି ହେଇଗଲା ଆଣିବା କୋଳି। ଏଇ ଧରେ ଆମର ତ ଘୁଷୁରି ଫୁଷୁରି ଯାଉଛନ୍ତି ସବୁ। ଆମେ ଯିବୁ ସେଇଠିକି, ପାଇପ୍ କାଢ଼ିବା ପାଇଁ। କୋଳିଟା ତ ମସ୍ତ ଲାଗୁଛି କହିବାକୁ ଗଲେ। ଦେଖ, ମୁଁ ଅନାଦି ଦେଖ, ଦେଖ, ହଁ ଦେଖ, ମହାଦେବ କେତେ ପାଚିଲା ଭଳିଆ କୋଳି ପୁରା ଦେଖ, ଦେଖିପାରୁଥିବ। ଏଭଳିଆ କୋଳି ତ ଗାଁରେ ମିଳିବ ନା, ଓନ୍ଲି ବିଜୟୱାଡ଼ାରେ ମିଳିବ, ଆଉ କୋଉଠି ମିଳିବ ନା। ଆମ ଅନା ଦେଇ ନିଅ କହିଲେଣି। ତୁ ପକଡ଼େ ପୁରୁନୁ। ଅନା ଟିକେ ମୁହଁ ଦେଖା। ଦେଖ ଦେଖ, ଅନାଦିକୁ ଦେଖାଉଛି, ଦେଖିପାରୁଥିବ।
ପୁଅ ଗଳିଲା ସେଇଠି ଦେଖ, ପୁଅ ସେଇଠି ଗଳିଲା।
ମୁଣ୍ଡ ଫୁଣ୍ଡ ଫାଟିଗଲା, ଦେଖିପାରୁଥିବ।
ଭାଇ, ଆଉ ବାଡା ହଉନି।
ତା ମୋବାଇଲ ପରେ ପଡ଼ିଲା, ମୋବାଇଲ ହଲିଗଲା ପୁରା।
ବହୁତ ଗଳିଛି, ଆଉ ବାଡା।
ପୁରା ମୋବାଇଲ ପୁରା ଭିଡ଼ିଓ ହଲିଗଲା ପୁରା। ଏବେ ଅନା ଗୋଟିଆ ପାଇଁ ଗୋଟେଇବ ଯିବା ପଡ଼େ, ତାପରେ ଦେଖାହବ ଆଉ ସାଇଡ୍ ପରେ। ଆମର ଏବେ ଅଲଡ଼ ଫଲଡ଼ ସବୁ ସରିଗଲା, ଅନାଦି ପୁରା ଫାଁ ପଟା ହେଇ ହେଲା। ତାପରେ ଆମର ଏଠି ଆମର ସବୁ ପଳେଇଲେଣି। ସେ କଣ, ଆମେ ଗାଡ଼ିରେ ବସିଥିଲୁ, ପୁଣି କହିଲେଣି ଚାଲିକି ଆସ, ଆମେ ଚାଲିକି ଯିବୁ ଏଇଖିଣା। ଏବେ ଚାଲିକି ଆମେ ଯାଉଛୁ ଧୀରେ ଧୀରେ ସବୁ।
ସାର୍ ଦେବେ ଆହୁରି 1000।
100 ଟଙ୍କା।
100 ଟଙ୍କା।
ଚାଲିକି ଆମେ ଯାଉଛୁ, ଦେଖନ୍ତୁ ସବୁ ଚାଲି ଚାଲି ଯାଉଛନ୍ତି। ଏବେ ଆମେ ଯିବୁ, ସେପଟରେ ବି ଅଛି ପାଇପ୍ ସବୁ, ସେପଟ ପାଇପ୍ କାଢ଼ିକି, କାଢ଼ି ସାରିଲା ପରେ ଗାଧେଇ ପାଧେଇ ପୁଣି ଇଏ କରିକି ଦେଖିବା ତାଙ୍କ ପାଖରେ କ'ଣ ଅଛି କ'ଣ ନାହିଁ। ହଉ, ଦେଖା ହବ ସେଠି। ଏବେ ମାନେ ଲୋଡ଼ ଅଲୋଡ଼ ସବୁ ସରିଗଲା, ଟାଇମ୍ ଆସି 9ଟା ପାଖାପାଖି ଗଲାଣି, ସରିଗଲା। ଆମେ କ'ଣ କରିବା, ଯାଇ ରୋଷେଇବାସ ହେବ, ପୁଣି ବାସନ ଫାସନ ଧୁଆ ହେବ, ଖିଆ ହେବ। ଅନାଦି ଆଜି ମାନେ କ'ଣ କରିବ ଆଜି? ଆଇଟମ୍ କ'ଣ କରିବ ଅନାଦି?
ଆଇଟମ୍ ପା ଆଳୁ ଚୋଖା ଆଉ ଡାଲି, ସାଦା ଡାଲି।
ଆଳୁ ଚୋଖା ଡାଲି ହବ ଆମର ଆଜି ସଂକ୍ରାନ୍ତି, ମାନେ ଆଳୁ ଚୋଖା ଡାଲି ତା ସାଙ୍ଗରେ ଟିକେ ପିକଲ ବା ତେଲ ମସଲା ପଡ଼ିଛି, ପିଆଜ ରସୁଣ ପଡ଼ିଛି, ଖିଆ ହବ ନା।
ସାଙ୍ଗରେ ପିକଲ।
ତାପରେ ଇଏ ଆମର ଆଜି ନହେଲେ ଡାଲି ଆଉ ଆଳୁ ଭର୍ତ୍ତା ଆଉ ଆଳୁ ଚୋଖା ଆଉ।
କାମ ସରିଗଲା ଏବେ।
କାମ ଏବେ ଆମର ସରିଗଲା।
କଣ୍ଟେନର ପୁରା ଗୋଟା ଦିନ ଲାଗିଲା ଖାଲି କରିବା।
ସକାଳ ତ ଦେଖିଥିବ ଏଡ଼େ ବଡ଼ କଣ୍ଟେନର, ଆମେ ଏଡ଼େ ବଡ଼ କଣ୍ଟେନର ଅଲୋଡ଼ କଲୁ ଆଜି। ବହୁତ ବହୁତ ପରିଶ୍ରମ ହେଇଛି, ସେଥିପାଇଁ ମୁଣ୍ଡ ବି ମୋର ଟିକେ ଫୁଲି ଯାଇଛି ବାଜିକି, ଦେଖିପାରୁଥିବେ। ଆଉ ମାଛ ଧରେ ନା, ସେ ଗାଡ଼ି ବାଲା ବି ଅଛନ୍ତି। ବଡ଼ କଣ୍ଟେନର, ସିଏ ଆଜି ରହିବେ, କାଲି ଯିବେ, ଆଜି ତ ଯିବେ ନା। ଆମେ ତାହେଲେ ଯାଉଛୁ, ଦେଖା ହବ ପୁଣି ରୁମ୍ରେ। ଆମର ଏତିକି ଏଇଠି ଆଗକୁ ଯିବା, ତାପରେ ଏବେ ଗେଟ୍ ଟିକେ ଭିଡ଼ିଓ ଫିଡ଼ିଓ କରିହେବ ନା, ଆଗରେ ଦେଖିବା। ଦେଖନ୍ତୁ, ଆମେ ମାର୍କେଟ ପଳେଇ ଆସିଲୁ, ମାନେ ସବୁ ସାମାନ ଫାମାନ କାଟି ରଖି ରାଖି ଦେଇ ଗାଧେଇ ପାଧେଇ ପୁରା ଚଞ୍ଚି ହେଇ ମାର୍କେଟ ପଳେଇ ଆଇଲୁ। ଆଉ ଚକୋଲେଟ୍ ଏତେ ସାରା ଆଣିଛ, ଅନାଦି କହୁଛି ଅନାଦି ଗୋଟେ ଖାଇ, ଅନାଦି ଚକୋଲେଟ୍ ଖାଇଲେ ବି ଗ୍ୟାସ୍ ହବ। କିଏ ତାକୁ କହିକି ତା ମାଣ୍ଡୁ କହି ଚକୋଲେଟ୍ ଖାଇଲେ ଗ୍ୟାସ୍ ହବ, ସେ ଚକୋଲେଟ୍ ଖାଉନି। ଆମେ ତ ଛୋଟ ପିଲା କଥା, ପପୁ ବୋତଲ ଖାଇବା କଥା, ଆମେ ଚକୋଲେଟ୍ ଖାଇବା। ଚନା ତ ଚକୋଲେଟ୍ ଖାଉନି, ନ ଖା ଚକୋଲେଟ୍ ଗୋଟେ ଖାଉନୁ। ଆଉ ଚକୋଲେଟ୍ ଖାଇଲେ କହୁଛି ଗ୍ୟାସ୍ ହେଇଯିବ। ଚକୋଲେଟ୍ ଖାଇଲେ ଗ୍ୟାସ୍ ହେଇକି କ'ଣ ହେଇଛି, ଆପଣମାନେ କମେଣ୍ଟ କହିବେ ଟିକେ, ଅନାଦି ଚକୋଲେଟ୍ ଖାଇଲେ ଗ୍ୟାସ୍ ହେଉଛି କି କ'ଣ ହେଉଛି। ଏଇଭଳିଆ ଆମେ ଆସି କମ୍ପାନୀ ବାହାରେ ପହଞ୍ଚିଗଲୁଣୁ।
ସାଙ୍ଗରେ ଆଳୁ ଦେଇଥା।
କମ୍ପାନୀ ପାଖରେ ଯାଇକି ଆମର ଆଳୁ ଫାଳୁ ସବୁ ଦେଖନ୍ତୁ, ଆଳୁ ଟମାଟୋ ଫମାଟୋ, ଟମାଟୋ ତ ମିଳିଲା ନା, ଖଟା ପକେଇକି ରୋଷେଇ କରିଦେବା, ଡାଲି ଫାଲି ପକେଇକି ସୋୟାବିନ ଯେଉଁ କଷା କରିଦେବା। ଆଉ ଏଇଭଳିଆ ସବୁ ନେଇକି ଯାଉଛୁ, ହାଫ୍ ପ୍ୟାଣ୍ଟ ଫାଫ୍ ପିନ୍ଧି ମାର୍କେଟ ଆସିମୁ। ଆଉ ଚକୋଲେଟ୍ ଖାଇଲେ ବହୁତ ମଜା ଆସୁଛି। ଚକୋଲେଟ୍ ଦେଖିପାରୁଥିବ, ଲଲିପପ୍, ଛୋଟବେଳ କଥା ମନେ ପଡ଼ିଯାଉଛି ପୁରା। ଟଙ୍କାଟା ନେଇଯାଉ ଆଜି, ସେ ଟଙ୍କାଟା କେମିତି ଖର୍ଚ୍ଚ କରିମୁ। ଚକୋଲେଟ୍ ଦେଖିପାରୁଛୁ। ଏବେ ଆମେ ବହୁତ ଦିନ ପରେ ମୁଁ ଆଉ ଖାଇଛି, ହାଇଦ୍ରାବାଦରେ ମିଳୁନଥିଲା, ଏଇଠି ମିଳିଛି ବିଜୟୱାଡ଼ାରେ ଖାଇକି। ହଉ, ଗେଟ୍ ବାହାରକୁ ଗଲେ ପୁଣି ଦେଖା ରୁମ୍ରେ। ଗାଇଜ, ଆମେ ଏବେ ପଳେଇ ଆସିଲୁ ମାର୍କେଟରୁ ବୁଲାବୁଲି କରି ପଳେଇ ଆସିଲୁ, ପୁରା ଫୁଲିଗଲାଣି। ବୁଲାବୁଲି କରି ପଳେଇ ଆସିଲୁ। ସେପଟ ରୁମ୍ରେ ରୋଷେଇ ଚାଲିଛି, ସେପଟ ରୁମ୍ରେ ଅସନା ଅଛି ପାଇଁ ଭିଡ଼ିଓଟା ବନେଇ ପାରିଲା, ସେଥିପାଇଁ ଏପଟ ରୁମ୍କୁ ପଳେଇ ଆସିଲି। ଏପଟ ରୁମ୍ ରାତି ଦେଖିଲା ବେଳକୁ ଆଲୋନା ଆସି ଏପଟେ ଛିଡ଼ା ହେଇଛି, ଅନାଦି ଏପଟେ ତାର ଶୋଇଛି, ଶୋଇ ବସି ମୋବାଇଲ ମାଡୁଛି। ଆମେ ବି ଭଳିଆ ବୁଲୁଛ। ବୁଲି ସାରିଲା ପରେ ଆମେ ରାତି ଏଇଠି ଶୋଇଛୁ, ମୂଷା ଦେଖା ଆଣି ପକେଇଛି। ଇଏ ଆମର କି ଗଛଟା କହିଲ, ତାଳ ପତ୍ର, ସରି ନଡ଼ିଆ ପତ୍ର, ଯୋଉ ପଟାସ ପତ୍ର ପକେଇଛି।
ଆଲନା ଟିକେ ମୁଣ୍ଡ ଫୁଣ୍ଡ ସାଇଜ କରିଦଉଛି, ମାନେ ଦାଢ଼ି ଫାଡ଼ି ଦେଖି ଦଉଛି ବି। ଏଟା କ୍ୟାମେରା ଚାଲିଛି, ଅଇନା ଫଇନା ଦେଖି ଦଉଛି। ହଉ, ଆମେ କାଲି ସକାଳେ ଦେଖା ହବା ନେକ୍ସଟ ବ୍ଲଗରେ। ଏଇ ବ୍ଲୁଥଟା ଗଳି ପଡ଼ିଲାଣି, କଣ କରିବା କହୁନି, ଗଳି ପଡୁଛି କିନ୍ତୁ। ହଉ, କାଲି ସକାଳେ ଦେଖା ହବା ନେକ୍ସଟ ବ୍ଲଗରେ। ଆଉ ସେ ପର୍ଯ୍ୟନ୍ତ ବିଦାୟ ଦିଅ, ରହୁଛି, ବାଏ, ଗୁଡ୍ ନାଇଟ୍। ଆଉ ଖାଇ ପିଇ ସମସ୍ତେ ରାତିରେ ଶୋଇପଡ଼ିବ। କାଲି ସକାଳରେ ପୁଣି ଗୋଟେ ମଜାଦାର ଭିଡ଼ିଓରେ ଦେଖାହବ। ରହୁଛି, ବାଏ, ଗୁଡ୍ ନାଇଟ୍।